ଗୁ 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 ହେଇଗଲା। ଏ ଗୁଜୁରୁ ବାଲା, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି କାଲି ରାତି ସାରା ବର୍ଷା ଯୋଗୁଁ ସକାଳେ ଖରା ନାହିଁ। ତ ଇଏ ଥିଲା ବାହାର ପଟର ପାଗ। ତା ସହ ଗୁଡ୍ ମର୍ଣ୍ଣିଂ। ହୋଇ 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 ହୋଇ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ ଟିଙ୍ଗୁଆଇ? Good morning. ମେଙ୍ଗୁଆଇ କେଉଁଠି କୁଆଡ଼େ ଗଲ ତମେ? Good morning. ତମର ତ ଖାଲି ଡଙ୍କ ଉପରେ ଡଙ୍କ ବାହାରୁଛି। ଯେମିତିକି ଆପଣଙ୍କୁ କହିଥିଲି, ଆଜି ଗାଁକୁ ଯିବାର ଅଛି। ଆମର ବିନିଦେଇର ସ୍କୁଲ ଖୋଲିଲାଣି, ଅଶୋକ ସାର୍ଙ୍କର ବି ଏବେ ଖୋଲିଯିବ 4-5 ଦିନ ଭିତରେ। ତ ୟାଙ୍କୁ ରଫା ଦଫା କରିବାକୁ ପଡ଼ିବ ତୁରନ୍ତ। ମାମୁଁ କାଲି ଫୋନ୍ କରିଥିଲେ। ବିନିଦେଇ ପୁରା ବାହାରିକି ସକାଳୁ ରେଡ଼ି ହେଇକି ବସିଛନ୍ତି। ଟାଇମ୍ ହେଇଗଲା ଏବେ 8:30। ମୁଁ ବି ଯାଉଛି, ଟିକେ ବାହାରି ପଡ଼ିବି। ତାପରେ ସେପଟେ ପୁଣି ବୋଉ ପାଖକୁ ଯିବାକୁ ପଡ଼ିବ। ବୋଉ ପାଖରୁ କ'ଣ ସାମାନ ନେଇକି ଯିବାକୁ ପଡ଼ିବ ମାମୁଁ ଘରକୁ। ଯେହେତୁ ଆଜି ଖରା ନାହିଁ, ମୁଁ ଆଉ କାର୍ ନେଇ ଯିବିନି, ବାଇକ୍ ନେଇ ପଳେଇବା। ବାଇକ୍ ନେଇ ପଳେଇବା। ଆଁ, ତୁ କ'ଣ ବାହାରିକି ରେଡ଼ି? ହେ, ପୁରା ମନ ଖାଲି କନ କନ। ଆଉ ପୋଡ଼ା ବି ରେଡ଼ି ବାହାରିକି। ହଁ। ଗାଡ଼ି ଘରେ। ଆରେ ହେ, BMW ଘରେ ଦେବା। ଚାଲ ଚାଲ ଚାଲ। ମୁଁ ବି ବାହାରିକି ରେଡ଼ି। ମୁଁ ଏ ବ୍ଲାକ୍ଟା କାହିଁ ଗଲାବେଳେ ପିନ୍ଧେ? କାହିଁକିନା ଏଇଟା ଫୁଲ୍ ଗଞ୍ଜିଟା ନା, ତ ମୋ ହାତ ଫାତ କଳା ପଡ଼ିବନି ଖରାରେ। ଗାଡ଼ି ଘୋରିଆ ହେଇଗଲା ଆମର। ବ୍ଲୁଟୁଥ୍ ଆଇଲୋ। ପାଗ ଦେଖିଲ କିନ୍ତୁ ନାଇସ୍ ନାଇସ୍ ନାଇସ୍। ଏଇଟା ଗାଁକୁ ଯିବ ବୋଲି ଯେଉଁ ରେଟ୍ରେ କନ କନ ହେଉଛି, ମୁଁ ତ ଆଶ୍ଚର୍ଯ୍ୟ ପ୍ରଭୁ। ବୋଉକୁ ବି ଫୋନ୍ କରିଥିଲି, ଆଉ ବୋଉ ପାଖକୁ ଯିବାନି, ଏବେ ସିଧା ପଳେଇବା ଇଆଡ଼େ। ଆରେ ଭାଇ ଭଉଣୀ ଦୁଇଟା ଆସ ରେ।
ଗାଇଜ୍, ଆମେ ସିଧା ଯାଇ କୁଆଡ଼େ ଦେଖାହବା ଗାଁରେ। Bye guys.
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମୁହଁ ଟିକେ ଧୋଇଦେଲି, ଦାଢ଼ି ପାଣି ହେଇଗଲା। ଏ ବାବୁ ନା, ଇଆଡ଼େ ନା, ଶାନ୍ତିରେ ଆଇଲୁ ତ? ଗାଡ଼ି ପୁରା ସ୍ପିଡ଼ ଚଲେଇକି ମୁଁ ଆଇଛି। ପୁରା ଗୋଟେ ଘଣ୍ଟାରେ ଆମେ ଆସି ପହଞ୍ଚି ଯାଇଛୁ। କିନ୍ତୁ ଗାଡ଼ିର ଏଇ ଜିନିଷଟା ଗାଇଜ୍ ପଡ଼ିବ, ଏଇ ଜିନିଷଟା ପୁରା ୱିକ୍ ହେଇଗଲାଣି। ବାହାରେ ଦେଖିଲ କେଉଁ ଭଳିଆ। ଓ ହ୍ୟାଲୋ ଗାଇଜ୍, ମେଣ୍ଢା ମାନେ ଆଉ ପାରା ମାନେ ବୁଲୁଛନ୍ତି। ଏ କୁତ୍ତା କ୍ୟା କରିସ୍? ଦେଖି ମ୍ୟାଡ଼ାମ୍ ଶାନ୍ତିରେ ଆସି ପହଞ୍ଚିଛ ଏଠି। ତାକୁ କଚି କଚି ଆଇଲି ମୁଁ। ରାନ୍ଧେ ଇସଲାମ ଆଲିକୁମ କହ, ମାଲିକୁଲ ସଲାମ। ଆଉ ତାହେଲେ ଗୁଡ୍ ମର୍ଣ୍ଣିଂ କହ। Good morning. ସେ ତଳୁ ମୋ ଉପରୁ ମୋ ବତି କହ। Good morning, good morning. ମାଇଲ, good morning. ଭଲ ତ ସବୁ? ଏ ଭୁବନା, ଗୁଡ୍ ମର୍ଣ୍ଣିଂ। କ'ଣ ଖବର? ଇରେ ବାବା, ଇଏ କ'ଣ ସିଷ୍ଟମ୍ କ'ଣ ମୁଁ ଜାଣିପାରୁନି କିଛି। ଇଏ କ'ଣ ସିଷ୍ଟମ୍ ଇରେ? ଏଠି କ'ଣ ଧୂଆଁ ଉପରେ ଧୂଆଁ, ଆଉ କୁକୁର ଆମର ରୋଷେଇ କରୁଛି ଭାତ। ଓ ଜେଜେ, ସେଠି କୁନ୍ଦୁରା ଭାଡ଼ି କରୁଛ କି? ଖରାରେ ଜେଜେ ତାଙ୍କର ଚୁଡ଼ା ଚିନି କରୁଛନ୍ତି କୁନ୍ଦୁରା ମାନଙ୍କ ପାଇଁ ଘର। ଆରେ ଆଳୁ କାଟରେ, ଆଳୁ ଖାଡ଼ି। ସେ ଟୋକା ଗୀତ ବୋଲି ବୋଲି ସେଠି ଚୁଡ଼ା ଚିନି କରୁଛି ବା। ଭୁବନ ଆମର ଏଠି ଏକା ଏକା କଷ୍ଟ କରୁଛନ୍ତି। ଜେଜେ, ମୋତେ ଗୋଟେ କଥା କହିବ? ଶୁଣ ବା, ଏ ଯେଉଁ ତମ ଗୋଡ଼ ପାଖରେ ସେ ଯେଉଁ କଣା ସବୁ ଅଛି, ସେଠି ସାପ ରହୁନାହାନ୍ତି? ଆଁ ଆଁ ହଁ, ହୁଙ୍କାରେ ସାପ ନାହାନ୍ତି? ଆଉ ତମକୁ ଡର ବି ଟିକେ ଲାଗୁନି ତ? ଆଉ ସେ ଯେଉଁ ଭଳିଆ ହେଇଛି ତ ମୁଁ ପକ୍କା ସିଓର ଢମଣା ପୁଳେ ପୁଳେ ରହୁଥିବେ ତା ଦେହରେ। ଏଠି କୁନ୍ଦୁରା ଭାଡ଼ି ହେବ। ଏ ଜାଗା ସବୁ ବାହାଘର ପାଇଁ ସଫା ହେଇଥିଲା। ଏ କେଜାଇ ଲେମ୍ବୁ ନଷ୍ଟ ହେଲେ ବା ପଡ଼ୁ। କେଜାଇ ଲେମ୍ବୁ ଆଇଲେ ଦେଖିବୁ ନଷ୍ଟ ହେବା ତଳେ ପଡ଼ିକି। ଗଲାବେଳକୁ ଲେମ୍ବୁ ନେବା। ଆରେ ଆଉ ଗୋଟେ ସେଠି ଛକିକି ଅନେଇଛି ରେ, ଆସ ରେ। ସେଇ ଲେମ୍ବୁ ଗଛ ପାଖରୁ ଆଉ ଗୋଟେ ଲେମ୍ବୁ ଚୋରି କରି ନେଇ ପଳେଇ ଆଇଲି। ଆରେ ପଡ଼ୁ, ଇଏ କ'ଣ? ଆରେ ଇଏ କି ରୂପ ତୋର? ତାକୁ କିଏ ପିନ୍ଧିଲା? ନିଜେ ନିଜେ ପିନ୍ଧିଛୁ? ଏ ଜେଜେ, ଇଏ ଭୁଲରେ ଟୋକା ହେଇଯାଇଛି। ୟାକୁ ଝିଅ ଜନ୍ମ ହେବାର ଥିଲା। ଇଏ ଏ ବଢ଼ିଆ ଲାଗୁଛି ତ ଇଏ ତତେ। ଆଉ ଝାମ୍ପୁଲି ଭଳିଆ ଡେଇଁଲୁ। ବାସ୍ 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 ବାସ୍। କ'ଣ ଲାଗୁଛି ତୁ? ଏ ସୁପର। ଯାଉ, ସମସ୍ତେ ଛାଇରେ ବଇଛନ୍ତି। ଧନ ମୋର ଖରାରେ ବାସନ ମାଜି ଚାଲିଛି, ମାଜି ଚାଲିଛି, ମାଜି ଚାଲିଛି, ମାଜି ଚାଲିଛି। ମୁହଁ ଟିକେ ଦେଖେଇ ଦେଖେ। ଇଲୋ ବୋପା ହେ।
ସଜ ହେଇନୁ ତୁ? ସଜ ନହେଲେ ବି ସୁନ୍ଦର ଦେଖାଯାଉଛୁ, ବୁଝିଲୁ? ବୁଝିଲୁ? ଏଠି ଆମର ଆଳୁ ଖାଡ଼ି ଭଜା ହବ ରେ। ଆରେ ଭୋକ ହେଲା, ସଇଲା, ରେଡ଼ି। ଜେଜେ ସେପଟେ ଅଲରେଡ଼ି ଖାଇସାରିଲେଣି, ତାଙ୍କୁ ଭୋକ ପ୍ରବଳ। ମାମୁଁ ବର୍ତ୍ତମାନ ବିଲରୁ କାମ ସାରି ଗାଧୁଆ ଗାଧି କରି ବର୍ତ୍ତମାନ ଖାଇବା ପାଇଁ ବସିବେ। ଆରେ ଅଶୋକ, ଇଏ ଅଧ ବସ୍ତା ଆଳୁ କିଏ ଖାଇବ? ତୁ ଖାଇବୁ?
ମୁଁ ଖାଇବି, ସେ ଖାଇବ।
ତୁ ଖାଇବୁ? ତୁ ଖାଇବୁ? ବିନି 2 ଥାଳି ଲେଖା ଭାତ ଖାଇଛି। ବିନି 2 ଥାଳି ଲେଖା ଭାତ ଖାଇ, ଜାଣିଛଟି? ଜେଜେ ଜାଣିଛ ନା ନାଇଁ? ତ ଯାଉଛି କୁଆଡ଼େ ଆକ୍ଚୁଆଲି? ଜିନ ହେଇଯାଉଛି ଭଡ଼କିନା। ହେଁ, ଏ କ'ଣ ମୋତେ କ'ଣ ନେଇ ଠିଆ ହେଲୁ? କିଏ ତୁ? ସେ ପିଏ ପିଏ, ସେ ଏବେ ପିଉଛି, ତା ମୁହଁରୁ ଜଣାପଡ଼ୁଛି ଏବେ ପିଉଛି। ଆଉ ଦେଖୁନ, ତା ମୁହଁ ଚିକ୍ ଚିକ୍ ମାରୁଛି। ଚନ୍ଦନ ହିଁ ମାରୁଛି, ତା ମୁହଁରେ ବ୍ରଣ ଲେସ୍। ବର୍ତ୍ତମାନ ରାନୀ ଦେଇ ଅବସ୍ଥା ବହୁତ ଶୋଚନୀୟ। ରାନୀ ଦେଇକି ଭିଟାମିନ୍ ABCD ଦରକାର। Vitamin ABCD FGHIJKLMNOPQRSTWXYZ, ପୁରା ପୁରା ଟୋଟାଲ୍ ABCD vitamin ତାକୁ ଦରକାର। ଦେଇ ତୋ ମୁହଁଟା ପାଖକୁ ଆଇଲୁ। କାଇଁ ନାହିଁ ତ, ବ୍ରଣ ନାହିଁ। କେଉଁଠି ଦେଖା ତ ଯାଉନି ମୋତେ। ଆଉ ତୋର ପଲିଷ୍ଟର ମୁହଁ ବୋଲି ତୁ ତାକୁ କହୁଛୁ ନା ରୋଲ୍ ତୋର। ଏବେ କେତେ ଜୋରେ ଖରା ଥିଲା, କିନ୍ତୁ ଖରା କୁଆଡ଼େ ଚାଲିଗଲା। ଏଠି ଯେଉଁ ନିଶ୍ୱାସଟା ମୁଁ ନିଏ, ପୁରା ମସ୍ତ, ପୁରା ପ୍ୟୁରିଫାଏ ହେଇକି ଆଉଛି। ଆରେ ଏଠି ତୁ ଖାଉଛୁ ନା କ'ଣ? ଯେ ଯେଉଁ ଥଣ୍ଡା କରୁଛୁ। ଏ କ'ଣ ହେଉଛି ଏଠି? ଆରେ ଆରେ, ଗାଲରେ ମାରୁଛି। ଆରେ କି କଥା ଇଏ? ତୁ ଖାଉନୁ? ଆଉ ଜେଜେ ଏଇକା ଚିରା ଗଞ୍ଜି ପିନ୍ଧି ଡେଇଁବେ, ସାଇଜ ହେଇଯିବ। କ'ଣ ବି ହେ ଜେଜେ, ତମେ ସେଠି ବସିଲେ ଇଏ ଆଉ ଖାଇବେନି। ହେଁ, ଆରେ ବାସ୍ ବାସ୍ ବାସ୍, ଆଉ ଗୋଟେ ମୁଣ୍ଡରେ ଥୋଇଲେନି ସେ ଥଣ୍ଡା ପାଣିକି। ଆଉ ଏବେ କ'ଣ କରିବୁ ଏବେ? ବାସ୍ ବାସ୍, ବଢ଼ିଆ ବଢ଼ିଆ, ଚାପି ଦିଅ, ଚାପି ଦିଅ, ପୁରା ଚାପି ଦିଅ। ଏ ଏ ପୋଡ଼ୁ, ଏ ପୋଡ଼ୁ, ଏ ପୁରେଇଦେଲା। ଏ ଜେଜେ, ଏ ଜେଜେ, ସିଆଡ଼େ କ'ଣ କଲେ ସେ ଦେଖ। ଏ ଭାଇରେ, ଏ ଭାଇ ଗଲା, ସଇଲା, ପୋଡ଼ୁର ଓଭର। ବାସ୍, ସେମିତି ଲଗେଇକି ରଖ। ଏ ସେ ସିଆଡ଼େ ପୁରେଇଲେନି ଦେଖ। ଦେଢ଼ ଘଣ୍ଟା ହେଇଗଲା, ଜଲ୍ଦି କ'ଣ ମା ପୁଅ ଗେଲ କରାକରି ହେଲଣି ଏଠି ମୁଁ ଶୁଣିଲି। ଇରେ ରେ, ଆରେ ମୁଁ କ'ଣ? ଆଚ୍ଛା ମାଇଁ, ସତ କହିବ ମାଇଁ, ସେଦିନ ଯେଉଁ ଆମେ ଏଠୁ ଗଲୁ, ଆଙ୍କ ଦି ଜଣ ଭିତରୁ କିଏ କାନ୍ଦୁଥିଲା?
ରାନୀ ନା ସୁନିଟି? ରାନୀର ସୁନିର।
କିଏ କାନ୍ଦୁଥିଲା? ତୁ କାନ୍ଦୁଥିଲୁ?
ସେ ବି କାନ୍ଦୁଥିଲା।
ଦି ଜଣ ଯାକ କାନ୍ଦୁଛନ୍ତି।
ମା, ଦି ଜଣ ଯାକ କୁଣ୍ଡିଆ କୁଣ୍ଡି ଧରି କାନ୍ଦୁଛ? ହେ।
ଆଉ ମୋର ଟିକେ ମନ ଖରାପ ହେଲା।
ଏ ଭାଇ, ହଁ, ସେ ଦି ଭଉଣୀ ଗୋଟେ ଜାଉଁଳି ଅବସ୍ଥାରେ ଅଛନ୍ତି। ଆଉ କିନ୍ତୁ ବିନି ସେଦିନ କାନ୍ଦୁ ନଥିଲା। ବିନି ପୁରା କନ କନ ହେଉଥିଲା, କିନ୍ତୁ ଯାଇ ମୁଁ ପହଞ୍ଚିବି ଭୁବନେଶ୍ୱରରେ ପହଞ୍ଚିବି ଲୋ ବୋପା। ତା ମୁହଁକୁ ଦେଖିଲ, ମାନେ ସେ କ'ଣ ତାକୁ କୁହନ୍ତି, ବିପାଶା ବାସୁ ଭଳିଆ ଦେଖା ହେଲେଣି ସେ।
ବିପାଶା, ବିପାଶା।
ବିପାଶା ବାସୁ। ସେ ନ ଓ ଆଚ୍ଛା, ନ ଯାଇଥିଲେ କାନ୍ଦିଥାନ୍ତା।
ମୋ ହାତରେ।
ଏଥରକ ଇଏ କାନ୍ଦିବନି ଆଉ, ଏଥରକ ଏ ଦୁଇଟା କାନ୍ଦିବେ ସେଠି। ତମ ଟୋକାର ସେ ସେଇଟା ମୁଁ କାଟିଦେବି ଆଉ 2-3 ବର୍ଷ ପରେ। ଭଲ ଦେଖାଯାଉଛି।
ମୋ ପୁଅ କାଟିବ।
ତମ ପୁଅ କାଟିବ, ଯେତେବେଳେ ମୁହଁଟା ବଡ଼ ହେବ, ଯେତେବେଳେ ଇଏ ବାହାରିବ ଲମ୍ବା ହେଇକି। ଥାଉ।
ନା, ସତରେ ବି ସେ ଏମିତି ବାହାରିବ।
ଆରେ ପୁରା ଲମ୍ବା ହେଇକି ବାହାରିବ, ତମ ମୁଣ୍ଡ ଖରାପ। ସିଏ କାଟିବନି। ଯେମିତି କାନ ଫୋଡ଼ୁଛ, କାଟୁଛି ତମକୁ, ସେମିତି ସେଇଟା କଚକିନା କତୁରୀରେ କାଟିଦେବ, ସେ କିଛି ହେବନି।
ସାଇଁକିନା କାଟିଦେବ।
ନା, ଇଆଡ଼େ ଆସୁନୁ ଟିକେ, ଏଠିକି ଶୁଣ। ତୁ ଯିବୁ କାଲି ତାହେଲେ? ହାଁ, ତୋର ଟ୍ରିଟମେଣ୍ଟ ହେବ ଜାଣିଛୁ ତ? ଗୋଟେ ଟ୍ରିଟମେଣ୍ଟ, ତୋ ବ୍ଲଡ଼ ଟେଷ୍ଟ ହେବ, ତୋ ଠେଇ ଲାଗୁନି ଏକରେ ଦେହରେ, ତୋତେ ସବୁ ଭିଟାମିନ୍ ଦିଆହେବ। ହାଁ, ପୋଡ଼ି ତାକୁ ରାଜେଶ ମେଡ଼ିସିନ ଷ୍ଟୋର ନେଇକି ଯିବୁ କାଲି।
ଦେଖିନି, ଚିହ୍ନିନି।
ଆଉ ତୋର ଯେଉଁଠି ଟେଷ୍ଟ କରିଥିଲି, ମୁଁ ସୁସୁ ଟେଷ୍ଟ କରିଥିଲି।
ସୁସୁ।
ଶୁଣୁ, କାଲି ଆମର ଗୋଟେ ପ୍ରମୋସନ୍ ଅଛି ଫିଲ୍ମ ହେଲା।
ତ ଭାଗ୍ୟ ଭଲ, କାଲି ଇଭିନିଂରେ ଆମ ସାଙ୍ଗରେ ଯିବୁ ମୁଭି ପ୍ରମୋସନ୍ ଦେଖିବାକୁ, ହେଲା। କାଲି ଆମର ଯେଉଁ କୁହୁଡ଼ି ମୁଭି ରିଲିଜ୍ ହେଇଛି ନି, କୁହୁଡ଼ି, କୁହୁଡ଼ି ଅନୁଭବର, ତ ତାର ଗୋଟେ ପ୍ରମୋସନ୍ ଆମର କାଲି ଅଛି ଇଭିନିଂରେ। ତ ଦିଦିଙ୍କ ଭାଗ୍ୟ ଭଲ, ଦିଦି କାଲି ଯୋଗଦାନ ଦେବେ ସେଠି। କାଲି 6ଟା ବେଳକୁ ଆମର ଟିକେଟ୍ ଅଛି। କେଉଁ ହଲ୍ କ'ଣ ନାହିଁ, କାଲି ବ୍ଲଗ୍ରେ ହିଁ କହିବି ଆପଣଙ୍କୁ। ତ ଭାଗ୍ୟ ଖରାପ, ତୁ ଆଜି ପଳେଇ ଆଇଲୁ। ଯଦି କାଲି ଆଇଥାନ୍ତୁ, ଫିଲ୍ମ ଦେଖିକି ଆଇଥାନ୍ତୁ ହଲ୍ରେ। ଇଲୋ ବୋ, ତ ମୁହଁ ଖୋନା, ତ ମୁହଁ ଖୋନା। ଇଲୋ ବୋପା, ମାରିଦେବ ସେ। ଏ ମା ର, କ'ଣ ମୁଁ କ'ଣ କଲି? ଆଁ ଇ ଆଉ ତୁ ବା କହିଲୁ ତୋ ସ୍କୁଲ ଖୋଲିଲେ, ମୁଁ କ'ଣ କରିବି? ନହେଲେ ତ ଆଉ 10 ଦିନ ଖଣ୍ଡେ ରଖିଥାନ୍ତି ତତେ। ଆଉ ପାଣି ଢାଲ ନା। ଗୋଟାଏ ପ୍ୟାଣ୍ଟ ଦେଖି, ଗୋଟାଏ ପ୍ୟାଣ୍ଟ ନେଇକି ଆଇଛି।
ହଁ, ଗୋଟେ ବି ବ୍ୟାଗରେ ଅଛି।
ବ୍ୟାଗରେ ଅଛି। ଆରେ ସେ କ'ଣ ସେ ନାଲି ଓଢ଼ଣୀ ଧରି ବୁଲିଲେ? ଆଁ ସେ ତୁ ତ ସବୁ ଚାଞ୍ଚି ସାରିଲୁଣି ତାକୁ, ପୁଣି କ'ଣ ବସିକି ଖାଉଛୁ? ଆଁ ତ ବର୍ତ୍ତମାନ ଆମେ ଛାତ ଉପରେ ବସି ରିଲ୍ କରୁଥିଲୁ, ବହୁତ ଗୁଡ଼ିଏ ରିଲ୍ କଲୁ। ଆପଣମାନେ ପ୍ଲିଜ୍ ଯାଇ ଦେଖିବେ ଇନଷ୍ଟାଗ୍ରାମରେ, ପୁରା ମିଲିୟନ ମିଲିୟନ ଛୁଉଁଛି ଆମ ଭାଇ ଭଉଣୀଙ୍କର। ତ ବହୁତ ଗୁଡ଼ିଏ ଭିଡ଼ିଓ ଆଜି ପୁରା କଣ୍ଟେଣ୍ଟ ଅଲଗା ପ୍ରକାର ଥିଲା। ଦିଦି ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲେଣି, ତା ସହ ଅପା ବି ତିନିଟା ଶାଢ଼ୀ, ଏ ସରି, ଡ୍ରେସ୍। ଆଉ ବାବୁ ଆମର ପୁରା ଅଣ୍ଟା ଭଙ୍ଗେଇ ଚାଲିକି ଅବସ୍ଥା। ଆଉ ଗାଇଜ, ସବୁଠୁ ଦୁଃଖ କଥା ହେଲା ମୋ ପ୍ୟାଣ୍ଟ ଚିରି ହେଇଗଲା।
ଭଲ ହେଇଛି।
କ'ଣ କହିଲୁ?
ବଢିଆ ହେଇଛି।
ଭଲ ହେଇଛି କହିଲେ ମୁଁ ତାକୁ ଟେକି
ବଢିଆ ହେଇଛି, ଭଲ ହେଇଛି।
ଆ ସାଙ୍ଗେ ବ୍ଲାକ୍ ଡ୍ରେସଟା।
ତମେ ଦି ଜଣ କୁହ ବଢିଆ ହେଇଛି।
କାଲିକୁ ଅଛି, କାଲି ବ୍ଲାକ୍ ଡ୍ରେସ୍ରେ କରିବା। କ'ଣ କହୁଛୁ?
ତମେ କୁହରେ, ତମେ ଭଲ ହେଇଛି।
ଭଲ ହେଇଛି। ଏ, ତମେ ଦୁଇଟା କହିବ ମୋ ପ୍ୟାଣ୍ଟ ଚିରିଗଲା, ଭଲ ହେଇଛି।
ଭଲ ହେଇଛି, କହ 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 କହ।
ସେ କହିବନି, ସେ ଦି ଜଣ କହିବେନି।
ତୁ କହ।
ସିଏ କହିବନି।
ତୁ କହ।
ସିଏ କହିବନି।
କହରେ, ତୁ ନା ମୁଁ ଦେଇ।
ସିଏ ତୋ ଦେଇ ତୋ ତୁ ଭାସିଗଲା, ମୁଁ ତା ଭାଇ, ଯା ଭାସିଗଲା।
କହ।
ତମେ ଦିଟା ଗୋଟେ, ଆମେ ତିନିଟା ଗୋଟେ, ଯା ବୋଉଲ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ। ଏ ଶାଢ଼ୀ, ଡ୍ରେସ୍ ନୁହଁ। ନାଲି ଶାଢ଼ୀ ପିନ୍ଧି ଯେବେ ଯାଅ, କଣେଇ କଣେଇ ଚାହଁ। ମା କଣେଇ କଣେଇ ଚାହଁ ଗୀତରେ ତମେ ବି ଅନେଇବ କଣେଇ କଣେଇ। ଆରେ ପ୍ରବଳ ଦୋଷ ସେ ଟୋକାର ହେଲେ ରେ। ହାଁ ହାଁ, ଏ ଗଳି ପଡ଼ିବ ହେ। କ'ଣ ବା ମୁଁ ଗୀତ ବୋଲୁଛି, ତୁ ଆକ୍ଟିଂ କରେ। ହଁ, ଯେବେ ଯେବେ ତୋ ନାମ ଧରି ନଉଛି, ଏ ଦୁନିଆକୁ ଆଳ କାଇଁ ବଛଳ ଯାଉଛି। ଆରେ ଏଇଟା ଗୀତ ନଥିଲା, ସରି ସରି, ମୁଁ ଆଉ ଗୋଟେ ବୋଲୁଛି ର। ଆରେ ମାମୁଁ ମାଇଁ କ'ଣ ଗାଈ ଦୁଇଟା ଧରି ପଳେଇଲେ ଘର ଛାଡ଼ି ନା କ'ଣ? ହେ ହେ, ଅଟକା ପଡ଼ୁ, ଅଟକା। ବର୍ତ୍ତମାନ ଆମର ସବୁ ପ୍ରକାର ରିଲ୍ କମ୍ପ୍ଲିଟ୍ ହେଇଗଲା। Thank you so much. ସମସ୍ତେ ଆଜି ନିଦକୁ ସାକ୍ରିଫାଇସ୍ କରିଛନ୍ତି। ଇଏ ଚାରିଟା ଯାକ ଖରାବେଳେ ଖାଇଦେବେ ମାନେ 2 ଘଣ୍ଟା ଶୁଅନ୍ତି, କିନ୍ତୁ ଆଜି ମୁଁ ଆସି ପହଞ୍ଚିଲି, କିନ୍ତୁ ଆକୁ ଶୁଆଇ ଦେଲିନି ଆଜି। ତ ଭାଇ, ଖରା ବେଳୁ 2ଟା ବେଳୁ ଚାଲିଛି ରିଲ୍, ଏପର୍ଯ୍ୟନ୍ତ ସରିନି, ଏବେ ସରିଲା। ଆରେ ମୁଁ ତ ନଙ୍ଘା ଦେଖାଯାଉଛି ବେ ନା ରେ?
ତମେ କଣ ଝିଅ?
କ'ଣ ବା?
ଏମିତି ପକେଇଥିଲେ ଆହୁରି ଭଲ ଦେଖାଯାଉଛ। ଇଏ କରିଦେବୁ ନା ମତେ ବିକ୍ରି ଟୋକାଟିଟା।
ହଁ, ବାସ୍ ଏମିତି ସେ ବଢିଆ, ମୁଁ ତ ବହୁତ।
ଓ ମାଇ ଗଡ୍! ଆରେ ଭାଇ, ମୋ ସାଙ୍ଗରେ ଫଟୋ ଉଠେଇବାକୁ କହିଲି, ତା ସାଙ୍ଗରେ ନୁହଁ। କ'ଣ ଗୋଟେ କହୁଥିଲୁ ର ର, କାଲି ଯୋଉ ଭୂତ କଥା କ'ଣ କହୁଥିଲୁ? କୋଉଠିରେ ପଡ଼ିଥିଲା ଭୂତ? କ'ଣ ହେଲା?
କୋଳି ଗଛ ମୂଳେ ଦୁଲୁକିନି ପଇଲା।
କୋଳି ଗଛ ମୂଳେ ପଇଲା? କ'ଣ ପଇଲା?
ଆମେ କେମିତି ଜାଣିଲୁ?
କ'ଣ ପଇଲା ଶୁଣି, ସାଉଣ୍ଡ କେମିତି ହେଲା?
ଇଟା କି କଣ ଗୋଟେ? ସାଉଣ୍ଡ ହେଲା, ଶବ୍ଦ ଶୁଗାଗଲା।
ଶବ୍ଦ ଶୁଭିଲା, ତାପରେ ବାପା ହରିଆ ଗଲ ଦେଖିବାକୁ, କିଛି ନଥିଲା। କୋଉଠି ଚାଲିଲ ଦେଖିବା, ଚାଲ। କୋଳି ଗଛ ମୂଳେ ଚାଲନ, ଚାଲ, ଆଗରେ ଚାଲ। ମୁଁ ତ ଅଡ଼େଇବି ନା ନାଇଁ ପୁଣି ତମେ ସବୁ ସମସ୍ତଙ୍କୁ। ଏ ଆଇଲା ଭୂତ ଆଇଲା। ଆରେ ଚାଲ, କୋଉଠି ପଡ଼ିଛି ସେ ଭୂତ କଥା ଟିକେ ବୁଝିବା। ଆଉ ଇଏ ଏକୁଟିଆ ଘର ନା, ଏଠି ସାଙ୍ଘାତିକ ଭୂତ ଦେବେ। ଏ ଆଇଲା। ଏ ଚାଲ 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 ଚାଲ। ସରି ସରି ସରି, ଚାଲ। କାହିଁ ଭୂତ? କୋଉଠି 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 ହେଲା? କୋଉଠି? ହଁ।
କଳ ଆଗରେ ଆମେ ସେଠି ବାସନ ମାଜୁଥିଲୁ।
ହଁ।
ଧଉଳିକିନି କଣ ପଇଲା।
ଏଉଠୁ? ଏଡ଼େ ବଡ଼ କୋଳି ତ ନାହିଁ ଏଠି ଆ ଭିତରେ, ପୁଣି ସାଉଣ୍ଡ କେମିତି?
କି ଇଟା କି ଧଉଳିକିନି ପକେଇଲା।
ସେ ସେଇଥିପାଇଁ ଯାଇ ଖୋଜୁଛି କି କୋଉଠି ପଡ଼ିଛି। କାଲି କେତେ ରାତିରେ?
କାଲି 11ଟା, 11:30 ବେଳକୁ।
ମୁଁ ଡ୍ୟାମ୍ ସିଓର ଏପଟେ ଭୂତ ଥିବ, ମାନେ ଏ ପୁରା ଏକୁଟିଆ ଘର ନା। ତମକୁ ଦେଇ ଡର ଲାଗୁନି?
ମତେ ଡର ମାଡ଼େ ରାତିରେ।
ମାଡ଼ ପୁଣି କ'ଣ କରୁ?
ମୁଁ ପଳାଇ ଘରକୁ।
ସେଠୁ ଟିକେ।
ତାମାନେ ଏ ରାତିରେ ବାହାରେ ବୁଲେଇ?
ହଁ, ସେଇଟା ମୁଁ
ରାତିରେ ବାହାରେ ରହ, ସେ କ'ଣ କହୁଛି ଶୁଣ।
ମୁଁ ଯେତେବେଳେ ଆସେ, ବୋଉ ସାଙ୍ଗରେ ଆଣିକି ଆସେ।
ହଁ।
ମତେ ଡର ମାରିବ।
ଇଲୋ ବୋପା, ଇଏ ତ ଭୂତୁଣୀ ଭଳିଆ ଦେଖାଗଲାଣି ଆଜ୍ଞା। ତୁ କେବେ ପୋଡ଼ୁ, ତୁ ଦେଖିଛୁ କେବେ ଭୂତ ଏଠି? ଏଠି ତୁ ଦେଖିନଥିବୁ। ତୁ ଫିଲ୍ କରିଛୁ କେବେ? ଆଁ?
ମୁଁ ଦିନେ ଫିଲ୍ କରିଥିଲି, ସେଇ ବାଉଁଶ ଗଛ ପଇଲା ଧୁଲିକିନି।
ବା, କୋଉଠି ବେ?
ଯୋଉ ନଡ଼ିଆ ଗଛ।
ସାଡ଼କୁ ଆଉ ଆଙ୍ଗୁଠି ଦେଖା ନା, ସାଡ଼େ ସାଙ୍ଘାତିକ ଭୂତ ଅଛନ୍ତି।
ଆଡେ ଗୋଟେ ବାନ୍ତି
ସତରେ କିଏ ଚଢୁଥିଲା?
ଆରେ, ବାନ୍ତି କିଏ କଲା? ମୁଁ ଗୋଟେ ଭୂତ ଦେଖିଥିଲି କୋଉଠି କହିବି? ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣ। ଆମ ଘର ଯେଉଁ ଗଡ଼ାଣି, ଆମ ଘର ତ ଦେଖିଛ?
ପକେଇଲା ମୋ ଗୋଡ଼।
ଆମ ଘର ବି ଭୁବନ ଗୁଣ୍ଡର ଘର ଦେଖିନ?
ନା।
ସେଇଠି ଗୋଟେ ଗଡ଼ାଣି, ସେ ଗଡ଼ାଣିରେ ପୁରା ଚାରି ପାଖ ଯାକ ଖାଲି ଯେଉଁ କ'ଣ କହିଲୁ, କି ଗଛ କହିଲୁ, କ'ଣ ତାକୁ କୁହନ୍ତି, ଯେଉଁ କି ଫୁଲ ବାହାରେ?
ଟେବୁଲ ଗୋଲାପ।
ଟେବୁଲ ଗୋଲାପ ନୁହଁ ବା, ଯେଉଁ ଧଳା ଧଳା ମନ୍ଦାର ଟାଇପ୍ର ଫୁଲ ନୁହଁ ତାର, ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା, ସେ କେଉଁ ଫୁଲ ଗଛ ହେଲା, ପୁରା ପାଞ୍ଚ ଛଅଟା ଝାମ୍ପୁଲି ହେଇକି ଅଛି, ବୁଝିଲୁ ତ? ମୁଁ କ'ଣ କରିଛି, ରାତି 3ଟାରେ ବାପା ଡାକିଛନ୍ତି ଆମକୁ ପଢ଼ିବା ପାଇଁ। ସେଠୁ ମୁଁ କ'ଣ କରିଛି, ଶୁଶୁ ଲାଗିଲା ବୋଲି ମୁଁ ଯାଇଛି ସେ ଗଡ଼ାଣି ପାଖକୁ। ସେ ଗଡ଼ାଣି ପାଖକୁ ଯାଇଛି, ପୁଣି ତା ପୂର୍ବ ଦିନ ମୋତେ କିଏ ଗୋଟେ କହିଥିଲା ଯେ ଯେଉଁ ଡାହାଣୀମାନେ ନୁହଁ, ସେ ଡାହାଣୀମାନେ ସବୁ ରାତି 4ଟାରୁ ଖାଇବା ପାଇଁ ଯାଆନ୍ତି। କ'ଣ ଖାଇବା ପାଇଁ ଯାଆନ୍ତି ମୁଁ ସେଇଟା ଖୋଲିକି କହିବିନି। ଶାଢ଼ୀ ପିନ୍ଧିକି ଭାଇ, ମୋ ମୁଣ୍ଡରେ ସେଇଟା ବସିଯାଇଛି। ଆଉ ମୁଁ ଜଷ୍ଟ ମାନେ ଶୁଶୁ କରିବି ବୋଲି ବାହାରିଛି ଭାଇ, ବିନା ମୁଣ୍ଡରେ ମଣିଷ, ମାନେ ଆଉ ମୁଣ୍ଡ ନାହିଁ ତାର, ଖାଲି ଗଣ୍ଡିଟା, ସେ ଗଣ୍ଡିଟା ଖାଲି ଗଡ଼ୁଛି। ସିରିୟସଲି, ମାନେ ସେ ଗଣ୍ଡିଟା ଗଡ଼ୁଛି, ମୁଣ୍ଡ ନାହିଁ ତାର, ପୁରା କଳା ବ୍ଲାକ୍। ମୋତେ ଲାଗିଲା କୁକୁର, କାହିଁକିନା ସେ କୁକୁରଟା ଭଡ଼ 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 ହେଇ ଚାଲି ପଳେଇଲା। ସେ ଗଣ୍ଡିଟା ଗଡ଼ି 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 ଯାଉଛି। ମୁଁ ସେଇଠୁ ଦୌଡ଼ିକି ଆସି ବୋଉ କହିଲି, ମୁଁ କହିଲି କ'ଣ ଏଇଟା ହେଲା? ନା, ଏଇଟା ଭୂତ ନୁହଁ, ସେଇଟା କୁକୁର କି ଘୁଷୁରି ହେଇଥିବ। ଗୁ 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 ହେଇଗଲା। ଏ ଘୁଷୁରି ବାଲା, ଏ ଭାଇ, ଏ ଭାଇ, ଭାଇ, ଏ ଭାଇ, ଏ ଡର ଲାଗିଲା, ଡର ଲାଗିଲା, ସିରିୟସଲି ଡର ଲାଗିଲା। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମର ବଢ଼ି ପାଣି ହୁଏ ପୁରା ଏଇ ପର୍ଯ୍ୟନ୍ତ ପାଣି, ଏଇଠୁ ଏଇ ପର୍ଯ୍ୟନ୍ତ ପାଣି। ଆମେ ସ୍କୁଲକୁ ଯିବୁ ବ୍ୟାଗ୍ ମୁଣ୍ଡ ଉପରେ, ଆଉ ଏଇ ପର୍ଯ୍ୟନ୍ତ ପାଣି ଟେକି ଟେକି ଯାଉ, ବଢ଼ି ପାଣି ହୁଏ। ଆଉ ହେଲା, ଆମେ ଗୋଟେ ଲୋକର ସମାଧି ସେତେବେଳେ ଜାଣିଥିବୁ, ସମାଧି ଯେଉଁ ଦିଆ ହୁଏ, ସିଏ ଯେଉଁ ଆମ ସାଙ୍ଗର ବାପାର ସମାଧି ସେଇଠି ଦିଆହେଇଥିଲା। ମୁଁ କ'ଣ କରିଛି, ପ୍ୟାଣ୍ଟ ଟେକି ଟେକି ସମାଧି ଉପରେ ଗୋଟାକୁ ପକେଇ ଦେଇଛି, ଏମିତି ଏମିତି ପକେଇ ଦେଇଛି। ସେ ମୋତେ କ'ଣ କହିଲା ଜାଣିଛୁ? କହିଲା, ମୋ ବାପା ମୁଣ୍ଡ ଉପରେ ଆଜି କେହି ଗୋଡ଼ ଦେଇନଥିଲେ, ତୁ ଦେଇଦେଲୁ, ମୋ ବାପା ତୋତେ ଆଜି ହାଣିଦେବ, ରଖିବନି, ବୁଝିପାରିଲୁ? ସେତେବେଳେ ଆମେ ଛୋଟ ଯେତେବେଳେ ହେଇଥିଲୁ, ଲୋକମାନଙ୍କୁ ଭୂତ ବହୁତ ଲାଗେ, ବହୁତ ଭୂତ ଲାଗେ। ମାନେ ଏବେ ତୁ ବଇଛୁ, ତୋ ଭିତରକୁ ଭୂତ ପଳେଇ ଆସିବ, ଜାଣିଛୁ ନା ନାଇଁ? ହଁ, ରହରେ ହେଲା, ସିରିୟସଲି ଭୂତ ପଳେଇ ଆସେ। ତମେ ଦେଖିଛ ନା ନାଇଁ ଯେଉଁମାନଙ୍କୁ ଭୂତ ଲାଗେ? କିଏ ଦେଖିଛ? ତୁ ଦେଖିଛୁ? ସେ ଗଲଦାରୀ ଗାଁରେ ତୁ ଦେଖିଛୁ? କେମିତି ଭୂତ ଲାଗିଲେ କେମିତି ହୁଏ କହିଲୁ? ଏମିତି ଭିତରକୁ ପଳେଇବ ତୋ ଭିତରକୁ, ତୋତେ କହିବ "ଏଇ, ପୁରା ଚୁପ୍।" ଭୂତ ଫିଲ୍ମ ଦେଖିନ କି?
ମୁଁ ଦେଖିଛି।
ଏବେ ମୁଁ ଗୋଟେ ମନ୍ତ୍ର କରିବି, ଭୂତ ଲାଗିବ ତୋତେ, ଦେଖିବୁ ଦେଖିବୁ। ଓମ୍ କ୍ଲିଂ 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 ସ୍ଲୁଂ ସ୍ଲୁଂ ବ୍ଲୁଂ ବ୍ଲୁଂ। ସେ ଡରିଗଲେ ସତରେ। ଯଦି ସୋନି, ତୋତେ ଆଜି ଭୂତ ଲାଗିଲା କ'ଣ ହେବ? ଆଁ, ଯଦି ଭୂତ ଲାଗିଲା ସୋନି କ'ଣ କହିବ କହିଲୁ? ଏ ତା ପୂର୍ବ ବ୍ଲଗ୍ରେ କୁହାହେବନି, ମୁଁ ସିଧା ଇନଷ୍ଟାଗ୍ରାମରେ ଲାଇଭ୍ ଓପନ୍ କରିବି, ଦେଖ ଲାଗିଛି ଭୂତ, କହୁଛି କ'ଣ। ତୁ ଆଉ କ'ଣ ତୁ ହେଇକି ଥିବୁ, ସିଏ କଥା କହିବ ଭିତରୁ, ହେ ମାରି ଦେଇଥିଲା ମୋତେ ସେ ଅଧା ବସିଆ ଗୁଆଜା ମୋତେ ମାରିଦେଲା, ତାକୁ ମୁଁ ଛାଡ଼ିବିନି। ଆରେ ଭୂତମାନେ ଏଇଆ ହିଁ କୁହନ୍ତି, ମୁଁ ଦେଖିଛି। ବାଳ ଝାମ୍ପୁଲି ବାଳ ଝାମ୍ପୁଲି କରିକି ପୁରା ଚାରିଆଡ଼େ ଏମିତି ବଇଥିବ। ହଁ ହଁ, ଆଜି ଚନ୍ଦ୍ରମୁଖୀ ଦେଖିବା ରାତିରେ, ଚନ୍ଦ୍ରମୁଖୀ ଫିଲ୍ମ, ମାନେ ସେ ଝିଅଟାକୁ ପୁରା ଏ ମୋବାଇଲରେ ଦେଖିବା, ଟିଭିରେ କ'ଣ। ବର୍ତ୍ତମାନ ଏ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଲାଗିଲା ଭୂତ ଲାଗିଲା, ହେଲା। ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲା
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଖବର ନେକ୍ସଟ ବ୍ଲଗରେ। ବାଏ।
ଆରେ ଦିନେ ଅଶୋକକୁ ଭୂତ ଲାଗିଥିଲା ଜାଣିଛୁ ତ? ସେ ଭୂତ ନାଁ ହେଉଛି ପୂଜା। ମତେ ଆସି କ'ଣ ଇଏ ତତେ ଲାଗିଲା? ଏରା ଆକୁ ଭୂତ ଲାଗିଲା ନା କ'ଣ ଭାଇ? ରାତିରେ ରାତିରେ ଅଶୋକ ବିଳି ବିଳି ହେଉଛି, ପୂଜା ତୁ କାହିଁ ସ୍କୁଲ ଆଇଲୁନୁ? ମୁଁ କହିଲି ଲାଗିଛି ଲାଗିଛି ପୂଜା ଗଜା ଭୂତ ଲାଗିଛି। ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍, ବାଏ। କ'ଣ କହିଲୁ? ଭିଡ଼ିଓ କାଟିବା ପରେ ନ ଦେଖା ହୁଅ, ନ ଦେଖା ହୁଅ। ହଁ, ସେ ଦୁଇ ଜଣ କହିବେନି, ସେ ଦୁଇ ଜଣ କହିବେ ଡେଲି ଦେଖା ହୁଅ। କହ, ଡେଲି ଦେଖା ହୁଅ। ଓ ମାଇ ଗଡ୍, ଡେଲି ଦେଖା ହୁଅ, ବାସ୍।
ଡେଲି ଦେଖାଅ।
ତମେ ଦିଅ, ବାହାର ବାହାର ବାହାର, ତୁ ଏଠୁ ବାହାର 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 ଏଠୁ। ଗୋଟେ ଚୂଡ଼ା ଚିନି ଚଲେଇଛ, ମୋତେ ମାରିକି କ'ଣ ବାହାରୁଛ? ମୋତେ ମାରୁଛ କ'ଣ? ଚାଲ ଏଠୁ ଏଠୁ, ଗେଟ୍ ଲଷ୍ଟ।
ଏ, ମୋ ଭଉଣୀକୁ ତୁ ହାତ ଉଠେଇଲୁ? ହେ କି କହିଲା? ତୁ କିଏ ରେ? ଆରେ ତୁ କିଏ? ଆରେ କିଏ ତୁ? ଏ ତୁ କିଏ? ଏ କିଏ ତୁ? ପଡୁ? ଏ କୋଉ ପଡୁ? ଏ କୋଉ ପଡୁ ତୁ ବେ? ଆରେ କୋଉ ପଡୁ? ଏ ଗେଟ୍ ଲସ୍। ଏ ମାଇ, ତମ ପୁଅର ମୋର ଆଜି ବଣ୍ଡ ପେପର ଆଣ, ଆଜି ସାଇନ୍ ମାରିବ। ଇଏ ମୋ ଭାଇ ନୁହଁ, ଆସିବ ଯା। ଏ ତୁ କିଏ ମୁଁ ଜାଣିନି, ଯା। ଏ ତୋଡ଼ା ପାହାଡ଼ରେ ବାଟିବି ଆଜ୍ଞା, ସଠେଇବି। ପାଡୁ? ଆରେ ତୁ ପାଡୁ? ମାଇ, କ'ଣ ହଉଛି ଏମିତି? ଶୁଣ, ତୋ ଦେହ ଚୁଞ୍ଚି ମାନେ ପୁରା ସିଲଟ ଭଳିଆ ବିସ୍କୁଟ ଆଣିକି ଆସିବି, 2 ଜଣ ଖାଇବ। ମୋ ପାଇଁ ଥଣ୍ଡା ଟିକେ, ଗରମ ଟିକେ ପାଣି ନେଇକି ଆ ଯା। କିଏ ଖାଇବ ସିଏ ଆଣିକି ଆସିବ, ମୁଁ ତାକୁ ଦେବି। ଯିଏ ଖାଇବ ସିଏ ଆଣିକି ଆସିବ। ବଢ଼ିଆ ଟ୍ରିକ୍ ବି ଏଇଟା ମୋର। ଜଲ୍ଦି, ଏଇଟା ବଢ଼ିଆ ଟ୍ରିକ୍, ଜଲ୍ଦି।